ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମେନେଇଙ୍କୁ ନେଇ ଏବେ ସାରା ବିଶ୍ୱ ଦ୍ୱନ୍ଦ୍ୱରେ ରହିଛି। ଇରାନ ଉପରେ ଆକ୍ରମଣ ପରଠାରୁ ମୋଜତବା ଖାମେନେଇ କେବେ ବି ସର୍ବସାଧାରଣରେ ଉପସ୍ଥିତ ହୋଇନାହାନ୍ତି। ସେ ଏବେ କେଉଁଠି ଅଛନ୍ତି ଓ କେମିତି ଅଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତାଙ୍କର ବର୍ତ୍ତମାନର ଠିକଣା ସମ୍ପର୍କରେ କୌଣସି ସରକାରୀ ସୂଚନା ମଧ୍ୟ ପ୍ରକାଶ କରାଯାଇନାହିଁ। କିଛି ଗଣମାଧ୍ୟମ ରିପୋର୍ଟ ଦାବି କରୁଛି ଯେ ସୁରକ୍ଷା କାରଣରୁ ସେ ଏକ ଅଜ୍ଞାତ ସ୍ଥାନରେ ଅଛନ୍ତି, ଯେତେବେଳେ କି ଅନ୍ୟ କିଛି ରିପୋର୍ଟ ଅନୁଯାୟୀ ମୋଜତବା ବର୍ତ୍ତମାନ ରୁଷରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ମୋଜତବା ଖାମେନେଇ ଏବେ କୋମାରେ ଅଛନ୍ତି। ତେବେ ସରକାରୀ ଭାବରେ ଏକଥା ନିଶ୍ଚିତ ହୋଇନାହିଁ। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ଆରମ୍ଭ ହେବା ପରେ ଏହି ଅଞ୍ଚଳରେ ଏକ ସଂଘର୍ଷ ବା ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ପ୍ରାୟ 3 ସପ୍ତାହ ଧରି ଜାରି ରହିଛି। ତେବେ ଫେବୃଆରୀ 28 ତାରିଖ ସକାଳେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ତଥା ମୋଜତବାଙ୍କ ପିତା ଆୟାତୋଲ୍ଲା ଅଲି ଖାମେନେଇଙ୍କ ସମେତ ଅନେକ ଉଚ୍ଚ ପଦାଧିକାରୀଙ୍କ ଜୀବନ ଯାଇଥିଲା। ଏପରିକି ସେହି ମିସାଇଲ ଆକ୍ରମଣରେ ମୋଜତବାଙ୍କ ପତ୍ନୀ ଏବଂ ପୁଅ ବି ପ୍ରାଣ ହରାଇଥିଲେ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ନିଜ ପରିବାର ସହ ରହୁଥିବା ମୋଜତବା ଖାମେନି ଏହି ଭୟାନକ ଆକ୍ରମଣରୁ କେମିତି ବଞ୍ଚିଗଲେ? ତେବେ ଏକ ଅଡ଼ିଓ ରେକର୍ଡ଼ିଂ ଲିକ୍ ହେବା ପରେ ଏହି ଗୁମର ଏବେ ଖୋଲିଯାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ତାଙ୍କ ବାସଭବନରେ ମିସାଇଲ ମାଡ଼ ସତ୍ତ୍ୱେ ମୋଜତବା ଖାମେନେଇଙ୍କ ଜୀବନ କେମିତି ବଞ୍ଚିଗଲା। ବ୍ରିଟିଶ ଖବରକାଗଜ ଦି ଟେଲିଗ୍ରାଫ ହାତରେ ଲାଗିଛି ଏକ ଲିକ୍ ହୋଇଥିବା ଅଡ଼ିଓ ରେକର୍ଡ଼ିଂ, ଯେଉଁଥିରୁ ଜଣାପଡ଼ିଛି ଯେ ଖାମେନେଇଙ୍କ ବାସଭବନରେ ମିସାଇଲ ମାଡ଼ ହେବାର କିଛି ମିନିଟ୍ ପୂର୍ବରୁ ସେ ବଗିଚାକୁ ବୁଲିବାକୁ ବାହାରିଥିଲେ। ଲିକ୍ ହୋଇଥିବା ଅଡ଼ିଓ ଅନୁଯାୟୀ ଫେବୃଆରୀ 28ରେ ସ୍ଥାନୀୟ ସମୟ ସକାଳ 9ଟା 32ରେ ତେହେରାନରେ ସର୍ବୋଚ୍ଚ ନେତାଙ୍କ ପରିସରକୁ ଏକ ବ୍ଲୁ ସ୍ପାରୋ କ୍ଷେପଣାସ୍ତ୍ର ଦ୍ୱାରା ଆଘାତ କରାଯାଇଥିଲା। ଆକ୍ରମଣ ସମୟରେ ମୋଜତବା ଖାମେନେଇ ଘର ଭିତରେ ନଥିଲେ। ମାତ୍ର କିଛି ସମୟ ପୂର୍ବରୁ ସେ ବୁଲିବାକୁ ବାହାରକୁ ଆସିଥିଲେ, ଯେଉଁଥିପାଇଁ ତାଙ୍କ ଜୀବନ ରକ୍ଷା ହୋଇଯାଇଥିଲା। ଏହି ଅଡ଼ିଓ ରେକର୍ଡ଼ିଂରୁ ଜଣାପଡ଼ିଛି ଯେ ଆକ୍ରମଣରେ ମୋଜତବା ଖାମେନେଇଙ୍କ ପତ୍ନୀ ଏବଂ ପୁଅ ତୁରନ୍ତ ପ୍ରାଣ ହରାଇଥିଲେ। ତାଙ୍କ ଶାଳକ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଥିଲେ ଏବଂ ଅନ୍ୟ ଅନେକ ଅଧିକାରୀଙ୍କର ମଧ୍ୟ ଜୀବନ ଯାଇଥିଲା। ଏହା ସହ ଆଇଆର୍ଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର କମାଣ୍ଡର ମହମ୍ମଦ ପାକପୌରଙ୍କ ଏହି ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅଜିଜ ନାସିରଜାଦେଙ୍କର ମଧ୍ୟ ଜୀବନ ଯାଇଥିଲା। ତେବେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କ କାର୍ଯ୍ୟାଳୟ ପକ୍ଷରୁ ଦାବି କରାଯାଇଛି ଯେ ମୋଜତବା ଖାମେନେଇଙ୍କ ଗୋଡ଼ରେ କେବଳ ସାମାନ୍ୟ ଆଘାତ ଲାଗିଥିଲା। ଭଗ୍ନାବଶେଷ ପଡ଼ିବା ସତ୍ତ୍ୱେ ମୋଜତବା ସୁରକ୍ଷିତ ଭାବରେ ଖସି ପଳାଇବାରେ ସଫଳ ହୋଇଥିଲେ। ଆକ୍ରମଣର ଉଦ୍ଦେଶ୍ୟ ଥିଲା ସମଗ୍ର ଖାମେନି ପରିବାରକୁ ଶେଷ କରିବା, ଯେଉଁଥିପାଇଁ କମ୍ପ୍ଲେକ୍ସ ମଧ୍ୟରେ ବିଭିନ୍ନ ସ୍ଥାନରେ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ମୋଜତବା ଖାମେନେଇ ତେହେରାନର ସେହି କମ୍ପ୍ଲେକ୍ସରେ ରହୁଥିଲେ, ଯେଉଁଠାରେ ତାଙ୍କ ପିତା ଅଲି ଖାମେନେଇଙ୍କ ଘର ଏବଂ ଅଫିସ ରହୁଥିଲା। ସେହି କମ୍ପ୍ଲେକ୍ସରେ ଏକ ଧାର୍ମିକ ସଭା ମଧ୍ୟ ଥିଲା, ଯେଉଁଠାରେ ଆୟତୋଲ୍ଲା ଅଲି ଖାମେନେଇ ପ୍ରାୟତଃ ଭାଷଣ ଦେଉଥିଲେ। Bureau report, Argus digital.